ହଠାତ୍ ସବୁ ଠିକ୍ଠାକ୍ ଥିଲା, ଖାଇକି ଶୋଇଥିଲେ, ରେଷ୍ଟ ନେଇକି ସେ ଉଠନ୍ତି ନର୍ମାଲି 5ଟା 5:30 ବେଳେ। ଆଉ ଉଠିଛନ୍ତି, ମୁଁ ନଥିଲି, ମୁଁ ଅବଶ୍ୟ କଟକ ପଳେଇଥିଲି ଟିକେ ସେ ତାଙ୍କରି କାମରେ। ସେ ଭଞ୍ଜ ଜୟନ୍ତୀ ହୁଏ କଟକରେ 16ରୁ 22 ପ୍ରତିବର୍ଷ, 3 ବର୍ଷ ହେଇନଥିଲା। ଏଇ 3 ବର୍ଷ ଏଇଟା ହେବ ବୋଲି, କିନ୍ତୁ ସେଟା କରେଇ ଦେଉନାହାନ୍ତି ବହୁତ ଲୋକ ନ ହେବା ପାଇଁ ସେଠି ପୁରା। ତେଣୁ ସେଇଥିପାଇଁ ସେ ମାସେ 2 ମାସ ହେଲା ଲଢ଼େଇ ଚାଲିଛି। ପୋଲିସକୁ କୁହାହେଉଛି, କୋର୍ଟରେ ଚାଲିଛି, ଆକୁ କୁହ ତାକୁ କୁହ, ସେଠି ତାଲା ପକାଇ ଦେଉଛନ୍ତି, ସେଠି ଆଗରେ ଟେଣ୍ଟ କରିଦେଉଛନ୍ତି, କିନ୍ତୁ ନ ହଉ। ଫାଇନାଲି ହେବା ଭଳିଆ ହେଇଥିଲା। ତେଣୁ ଆଜି ପ୍ରଥମ ମିଟିଂ ଆରମ୍ଭ ହେଉଥିଲା, ତେଣୁ ସେ ଯିବେ ବୋଲି ବସିଥିଲେ। ମୁଁ କହିଲି ନାଇଁ, ଆଜି ଯାନି, ଆଜି ଆମର ତ ଜଷ୍ଟ ଆରମ୍ଭ ହେଉଛି କମ୍ପିଟିସନ୍, ତୁମେ ଆଜି ଯାଅନି, ଆମେ ଯାଉଛୁ ଦେଖିବା କାଳେ କ'ଣ ଅନର୍ଭଳ ହେବ। ସେଠୁ ଥିଲେ, ଆମେ ଯାଇଥିଲୁ। ସେଠୁ ତ ଖବର ଆସିଲା, ଏମିତି ଫୋନ୍ କଲେ ଯେ ନା ମୋ ଛାତିଟା କାହିଁ ଭଲ ଲାଗୁନି, 5ଟା ଖଣ୍ଡେ ହେବ। ସେଠୁ ମୁଁ କହିଲି ଗୋଟେ ଔଷଧ ଖାଇଦେବ କହିଲି, ସେ ବୋହୂ କହିଲି, ସେ ଦେଲା ଔଷଧ, ତାକୁ ଖାଇଲେ। ତାପରେ କହିଲେ ନାଇଁ ଭଲ ଲାଗୁନି, ପୁଣି ଆଉ ଗୋଟେ ଔଷଧ ଦେଲେ, କହିଲେ ଏଇଟା ଦେଇଦିଅ। ତାପରେ କହିଲେ ନାଇଁ ଭଲ ଲାଗୁନି, ତାଙ୍କୁ ସବୁ ବୋହୂ କହିଲେ ତାକୁ ଡାକିଦିଅ ସମସ୍ତଙ୍କୁ, ସମସ୍ତଙ୍କୁ ଡାକିଦିଅ। ସେଠୁ ମୋ ଭଉଣୀ ବି ପାଖରେ ଅଛି, ତାକୁ ଡାକିଦେଲେ, ମୋ ନାନୀ ଯିଏ, ତାକୁ ସିଏ ପଳେଇ ଆସିଲା। ସିଏ ଭିଣେଇ ବି ଆସିଲେ, ସେ ଭଉଣୀ ଭିଣେଇ ତାଙ୍କୁ ନେଇକି ହସ୍ପିଟାଲ ଆସିଲେ ଆପୋଲୋ। ଆପୋଲୋ ଆସିଲା ପରେ ଏଇଠି ଡିକ୍ଲେୟାର ହେଲା ସେ ଡେଡ୍ ବୋଲି। ଆଉ ସବୁ ନର୍ମାଲ, ସବୁ ନର୍ମାଲ, କିଛି ସମସ୍ୟା ନାହିଁ। ଏଇ ହାର୍ଟ ତ ବୟସ ଥିଲା, ତେଣୁ ବାର୍ଦ୍ଧକ୍ୟ ରୋଗ ବୋଲି କହିବାନି ଆମେ। ତ ଫିଟ୍ ଥିଲେ, ଚାଲିକି ଯାଉଥିଲେ, ଚାଲିକି ଆସୁଥିଲେ, ପାହାଚ ଚଢ଼ୁଥିଲେ, 2 ମହଲା ଦିନକୁ 10-20 ଥର ମିନିମମ୍ ପାହାଚ ତଳ ଉପର ହୁଅନ୍ତି ସେ। ତାଙ୍କର ଉପରେ ଲାଇବ୍ରେରୀ, ତଳେ ତାଙ୍କ ବେଡ଼ରୁମ୍, ମିନିମମ୍ 30 ଥର ଖଣ୍ଡେ ଯିବା ଆସିବା ତାଙ୍କର ଚାଲିଥାଏ। କିଛି କହିନାହାନ୍ତି। ମୁଁ ତ ଭାବିନଥିଲି ସେ ଯିବେ, ସିଏ ବି ଭାବିନଥିଲେ ସେ ଯିବେ ବୋଲି। ତାଙ୍କର ତ ବହୁତ ସ୍ୱପ୍ନ, ତାଙ୍କର ଓଡ଼ିଶା ପାଇଁ ସ୍ୱପ୍ନ, ସବୁ ପାଇଁ ତାଙ୍କର ସ୍ୱପ୍ନ ଭରି ରହିଥିଲା। ସେ ସବୁବେଳେ କହିବେ, ଆରେ ମୋର ଏତେ ସ୍ୱପ୍ନକୁ ରାତି କାହିଁ, ସବୁବେଳେ ବ୍ୟସ୍ତ ଅଛି। ମୁଁ ଆରେ କ'ଣ ଲୋକ ସବୁ ରିଟାୟାର୍ଡ଼ କରି ବ୍ୟସ୍ତ, ଆଉ ତୁମେ କହୁଛ ମୋର ସ୍ୱପ୍ନକୁ ରାତି ନାହିଁ, କ'ଣ କରିବି, ମୋର ଲେଖା ସରିଲାନି, ମୋର ଇଏ ସରିଲାନି, ଆରେ କେତେ କାମ ବାକି ରହିଗଲା। ବହୁତ ସ୍ୱପ୍ନ ଥିଲା ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ। ଏଠି ପୁରୀରେ ହେବ ଆଉ ସ୍ୱର୍ଗଦ୍ୱାର, ଆଉ କେଉଁଠି ହେବ ଜଗନ୍ନାଥଙ୍କର। ଆଜ୍ଞା, କାଲି 9ଟା 9:30 ଆମେ ଏଠୁ ନେବୁ ଭାବୁଛୁ। ଆଉ ହଁ, ମୋ ସେ ସାନ ଭଉଣୀ ସେ ବାଙ୍ଗାଲୋରରେ ଥାଏ, ସେ ଆସି ସକାଳୁ ପହଞ୍ଚିବ, ତାକୁ ଅପେକ୍ଷା। ଆଉ ପ୍ଲସ୍ ବହୁତ ଲୋକ ଆସିବେ, ସବୁ ଫୋନ୍ ଫାନ୍ କରୁଛନ୍ତି, ସବୁ ପହଞ୍ଚିବେ। ଭାଇ ଭଉଣୀମାନେ ଆମେ ପ୍ରାୟ ସବୁ ଅଛୁ ଏଠି 3 ଜଣ, ଖାଲି ଗୋଟିଏ ଭଉଣୀ ଆଉ ଭିଣେଇ ସେମାନେ ଆସିବେ, 2 ଭାଇ 2 ଭଉଣୀ।